ହେଉଥିଲା ଅନେକ ସମୟରେ, ସେତେବେଳେ ଯେତେ ବି ସିରିଏଲ ଡକା ହେଉଥିଲା, ଏ ଟିକେ ବିଚ୍ୟୁତି ହେଇଛି। ତାର କାରଣ ଯୋଗତା କହୁଥିଲେ ମୋତେ କାଲକାଟା ଯିବାକୁ ପଡ଼ିବ ଏବଂ
ସଭାପତି କହିସାରିଲେଣି ସଂକ୍ଷେପରେ କହିବା ପାଇଁ। ବାସ୍ତବିକ ମୁଁ କିଛି ନ କହିବା ପାଇଁ ମନସ୍ଥ କରିଥିଲି, କାରଣ ଏଇ ସାରସ୍ୱତ କ୍ଷେତ୍ରରେ, ଏ ମାଟିରେ ଅନେକ
ଆଜି ବେଶୀ ସମୟ ନେବା ନାହିଁ, ଖୁବ୍ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କୁ ବା ଏଇ ବିଦ୍ୟାଳୟର କୁନି କୁନି ଶିଶୁମାନଙ୍କୁ କେତୋଟି ଉପଦେଶ ଦେଇ
ସୃଷ୍ଟି କରିଥିବା ଅନ୍ୟ ଜଣେ ଅଷ୍ଟମ ଶ୍ରେଣୀର ଭାଇ ଶ୍ରୀମାନ ସୁବ୍ରତ କୁମାର ଭୋଳ ସର୍ବୋଚ୍ଚ ଉପସ୍ଥାନ ପାଇଁ ତାଙ୍କୁ ଆମନ୍ତ୍ରଣ କରୁଛି ଷ୍ଟେଜକୁ।
ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି, ଅର୍ଥାତ୍ ସମସ୍ତେ ଅପେକ୍ଷା କରିଥାନ୍ତି ମୁଖ୍ୟ ଅତିଥିଙ୍କ ଭାଷଣକୁ ଶେଷରେ ଶୁଣିବା ପାଇଁ, କିନ୍ତୁ ଆଜି ବିଚ୍ୟୁତ ହେଇଛି। ମୁଖ୍ୟ ଅତିଥି ଆମର ଭାଷଣ ଦେଇ ସାରିଛନ୍ତି, ବଡ଼ ବଡ଼ କଥା, ସୁନ୍ଦର ସୁନ୍ଦର କଥା କହିସାରିଛନ୍ତି, ତାପରେ ପରେ ଆମକୁ ମାଇକ୍ରୋଫୋନ୍ ଦେଇଛନ୍ତି। ମୁଁ ଏବେ ଚିନ୍ତାରେ ପଡ଼ିଛି, ତାକୁ ୱେଲ୍ଡିଂ କରିବି ନା କଲର୍ କରିବି ନା କ'ଣ କରିବି? ଯାହା ବି ହଉ, ମାର୍ବଲ ପଡ଼ିଲା ପରେ ମଧ୍ୟ ତାକୁ ପଲିସ୍ କରାଯାଇପାରେ, ଆହୁରି ସୁନ୍ଦର କରାଯାଇପାରେ।